କଣ କେମିତି ଆଜିର ବନ୍ଦ ଡାକରା ଆପଣ କେତେ ମାତ୍ରାରେ ସହଯୋଗ କରୁଛନ୍ତି?
ହଁ, ତ ପୁରା ମାତ୍ରାରେ ତ ମୁଁ ସହଯୋଗ କରୁଛି। ଆଉ ପୁରା ତ ବନ୍ଦ ଅଛି।
ଆପଣ ନନା କୁଆଡେ ଯାଇଥିଲେ?
ଆଜ୍ଞା?
ଆପଣ କୁଆଡେ ଯାଇଥିଲେ? ବର୍ତ୍ତମାନ କୁଆଡେ ଫେରୁଛନ୍ତି?
ଯାଇଥିଲି, ବାଟିକା ଯାଇଥିଲି, ହନୁମାନ ବାଟିକା ଯାଇଥିଲି।
ଆଚ୍ଛା, ବର୍ତ୍ତମାନ କୁଆଡେ ଫେରୁଛନ୍ତି?
ବର୍ତ୍ତମାନ ଯିବି, ରିଟର୍ନ ଯିବି।
ଆଚ୍ଛା, ବାଟ ଛାଡୁନାହାନ୍ତି ଆପଣଙ୍କୁ?
ଆଜ୍ଞା।
ତ କଣ କହିବେ ଏଭଳି ଭାରତ ବନ୍ଦକୁ, ଏଭଳି ବନ୍ଦ ଡାକରାକୁ ଆପଣମାନେ କେତେ ଦୂର ସଫଳ ସମର୍ଥନ କରିବା ଉଚିତ ଆଉ ଜନସାଧାରଣ କେତେ ଦୂର ସମର୍ଥନ କରିବା ଉଚିତ?
ଜନତାଙ୍କ ପାଇଁ ତ ସପୋର୍ଟ ନିଶ୍ଚୟ ରହିବ ନା।
ଆପଣ କେତେ ଦୂର ସମର୍ଥନ କରୁଛନ୍ତି?
ଆଜ୍ଞା?
ଆପଣ କେତେ ଦୂର ସମର୍ଥନ କରୁଛନ୍ତି?
ନା, ମୁଁ ବି ତାଙ୍କ ସାଙ୍ଗରେ ଏକମତ ଅଛି।
Biren Nayak, All India Democratic Student Organisation Sundargarh ଜିଲ୍ଲା କମିଟି ଆବାହକ। ଆମେ ମଧ୍ୟ ଅଲ୍ ଇଣ୍ଡିଆ ଡିଏସ୍ଓ, ଏଆଇଡିଏସ୍ଓ ସର୍ବଭାରତୀୟ ସ୍ତରରେ ଏଇ ଯେଉଁ ଧର୍ମଘଟ, ସର୍ବଭାରତୀୟ ଧର୍ମଘଟକୁ ଆମେ ସଫଳ ମାନେ ସମର୍ଥନ କରୁଛୁ। କାହିଁକି ନା ଏଇ ଯେଉଁ ଜନଜୀବନର ଯେଉଁ ସମସ୍ୟା ବଢୁଛି, ବେକାର ସମସ୍ୟା, ଶିକ୍ଷା କ୍ଷେତ୍ରରେ ଫି ବଢୁଛି, ନାରୀ ନିର୍ଯାତନା, ଅପସଂସ୍କୃତି, ଅସୁବିଧା ଯେଉଁଭଳି ଭାବରେ ଆଜି ବଢ଼ି ଚାଲିଛି ଏବଂ ତା ଦ୍ୱାରା ଆଜି ଯୁବ ସମାଜ ବି ମାନେ ଶିକାର ହେଉଛନ୍ତି। ବିଶେଷ କରି ଆଜି ମାନେ ବେକାର ସମସ୍ୟା ବଢୁଛି। ଏଭଳି ଯେଉଁ ଜନଜୀବନ ସମସ୍ୟା ଯେହେତୁ ଅଛି, ତେଣୁ ଆମ ଛାତ୍ର ସଂଗଠନ ଅଲ୍ ଇଣ୍ଡିଆ ବେସିସରେ ଏଇଟା ସମର୍ଥନ କରୁଛି। ଏବଂ ଆପଣମାନେ ଜାଣନ୍ତି ଏ ଯେଉଁ ଶ୍ରମ
ଭାଇ, ଆଜି ଭାରତ ବନ୍ଦର କିଭଳି ରହିଛି ମୁଖପାତ୍ର ଏବଂ ସଦୃଶ ଚିତ୍ର ଏବଂ ଆକଳନ କଣ କରାଯାଇପାରେ, ଆପଣଙ୍କ ଦୃଷ୍ଟିକୋଣ କଣ?
ଦେଖନ୍ତୁ, ଯେଉଁ ଭାରତ ବନ୍ଦ ଡାକରା ଶ୍ରମିକ ସଂଗଠନ ମାନେ ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ବର୍ତ୍ତମାନ ସୁଦ୍ଧା ସ୍କୁଲ କଲେଜ ଠାରୁ ବଜାର ପର୍ଯ୍ୟନ୍ତ ଦୋକାନ, ସମସ୍ତ ଖଣି ଖାଦାନ ସବୁ ବନ୍ଦ ହେଇଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଦିଆଯାଇଛି। କାହିଁକି ନା ଆଜି ଯେଉଁ ଏଇ ଶ୍ରମିକ ସଂଗଠନ ମାନେ ଯେଉଁ ଦାବି ନେଇକି ଏ ଧର୍ମଘଟ ଡାକରା ଦେଇଛନ୍ତି, ଏ ଯଥାର୍ଥ ଦାବି। ଆଜି ଆପଣ ଦେଖନ୍ତୁ, ଚାରିଟା ଶ୍ରମ କୋଡ ଆଣୁଛି। 44 ଶ୍ରମ କୋଡକୁ ବାତିଲ କରି ମୋଦି ସରକାର ଚାରିଟା ଶ୍ରମ କୋଡ ଆଣିଛି। କାହା ସ୍ୱାର୍ଥରେ? ଶ୍ରମିକ ସମାଜ ଚାହୁଁନାହିଁ ଏ ଶ୍ରମ କୋଡ। ଏ ଶ୍ରମ କୋଡ ଆସିଲା ମାନେ 8 ଘଣ୍ଟା ଯେଉଁ ଆମର ଅଧିକାର ଅଛି, କାମ କରିବାର ଅଧିକାର, ଏଟା 12 ଘଣ୍ଟା ହେଇଯିବ। 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା ଖଟିବେ ଶ୍ରମିକ ସମାଜ। ଏ ଯେଉଁ ଶ୍ରମ କୋଡ ଯଦି ଆସିବ, ସ୍ଥାୟୀ ନିଯୁକ୍ତି ଆଉ ରହିବ ନାହିଁ। ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ଆଣୁଛି, ଯେଉଁଟାକି ବର୍ଷେ, 2 ବର୍ଷ, 3 ବର୍ଷ ପାଇଁ କାମ କରିବେ, ତାପରେ ଘରେ ଯାଇ ବସିବେ। ତାପରେ ଏ ଶ୍ରମ କୋଡ ଯଦି ଆସିବ, ତାହେଲେ ଆମର ଶ୍ରମିକମାନଙ୍କର ସବୁ ଅଧିକାର କ୍ଷୁଣ୍ଣ ହେଇଯାଉଛି। ଶ୍ରମିକ ସଂଗଠନ ରହିବ ନାହିଁ, ମାଲିକମାନେ ରାଜ କରିବେ। ଯେଉଁଟାକି ଆପଣମାନେ ଜାଣିଛନ୍ତି, 300ରୁ କମ୍ ୱାର୍କର ଯେଉଁଠି ରହୁଛନ୍ତି, ସେଠି ଷ୍ଟାଣ୍ଡିଂ ଅର୍ଡର ଲାଗୁ ହେବ ନାହିଁ, ଶ୍ରମ ଆଇନ ଲାଗୁ ହେବ ନାହିଁ। ଏ ଯେଉଁ ଶ୍ରମିକ ବିରୋଧୀ ଆଇନ ଆଣିଛନ୍ତି, ତା ବିରୁଦ୍ଧରେ ଶ୍ରମିକ ସଂଗଠନ ରାଜରାସ୍ତାକୁ ଆସି ଧର୍ମଘଟ ଡାକରା ଦେଇଛନ୍ତି। ଆଉ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଦରଦାମ ନିୟନ୍ତ୍ରଣ କରିବାରେ ଏ ମୋଦି ସରକାର ବିଫଳ ହେଇଛି। ଆଜି ଦରଦାମ ଆକାଶ ଛୁଆଁ ହେଲାଣି। ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ବି ଆମ ପାଖରେ ପଇସା ନାହିଁ, ଏତେ ଦରଦାମ ହେଇଯାଇଛି। ଦେଖନ୍ତୁ, ପରିବା ମାର୍କେଟକୁ ଗଲେ 500, 1000 ଟଙ୍କା ନେଲେ ବି ବ୍ୟାଗ୍ ଫିଲ୍ଅପ୍ ହେଉନାହିଁ। ମେଡିସିନ ଠାରୁ କପଡ଼ା ଲତା, ରାସନ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ପାଇଛି। ଏଇ ଯେଉଁ ଅହେତୁକ ଦରଦାମ ବୃଦ୍ଧି, ଯେଉଁ ଗୃହିଣୀମାନେ କାନ୍ଦିଲେଣି, ତାରି ବିରୁଦ୍ଧରେ ଏ ଧର୍ମଘଟ। ଆପଣ ଦେଖନ୍ତୁ, ବେକାରୀମାନଙ୍କୁ ନିଯୁକ୍ତି ନାହିଁ। ସେଲ୍, ଭେଲ୍, ହାଲ ଭଳି public sector unit, Air India, railway, BSNL, bank, ବୀମା ଠାରୁ ଏୟାରପୋର୍ଟ ପର୍ଯ୍ୟନ୍ତ ସବୁ ଯାକ ହେଉଛି ବିକ୍ରି କରିଦିଆଯାଉଛି ଆଦାନୀ, ଆମ୍ବାନୀ ଭଳି ପୁଞ୍ଜିପତିମାନଙ୍କୁ। ତାରି ବିରୁଦ୍ଧରେ ଏ ଧର୍ମଘଟ। ଇଏ ଯେଉଁ ଧର୍ମଘଟ ଜନସାଧାରଣଙ୍କ ସ୍ୱାର୍ଥ ଜଡ଼ିତ ହେଇଛି। ତେଣୁ ଜନସାଧାରଣ ମାନେ ଆକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରୁଛନ୍ତି। ଧର୍ମଘଟକୁ ସଫଳ ହେବ। ଖାଲି ରାଉରକେଲା ନୁହେଁ, ଓଡ଼ିଶା ସାରା, ଭାରତ ସାରା କୋଣେ ଅନୁକୋଣେ ଯେତିକି ନ୍ୟୁଜ୍ ଆସୁଛି, ଧର୍ମଘଟ ସଫଳ ହେଇଛି। ତେଣୁ ଆଗାମୀ 24 ଘଣ୍ଟା ମଧ୍ୟ ଏ ହେଉଛି ଧର୍ମଘଟ ରହିବ। ତେଣୁ ଆଶା କରୁଛି ଜନସାଧାରଣ ଏ 24 ଘଣ୍ଟିଆ ଧର୍ମଘଟକୁ ସଫଳ କରିବେ ଏବଂ ମୋଦି ସରକାରଙ୍କୁ ନିଦରୁ ଉଠେଇ ଦେବେ। ଏବଂ ମୋଦି ସରକାର ଯଦି ଏଥିରୁ ନିବୃତ୍ତ ନ ହୁଅନ୍ତି, ଏ ଜନବିରୋଧୀ ଆଇନକୁ ବିରୋଧ ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ଶ୍ରମିକ ସଂଗଠନ ସହିତ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷକୁ ଠପ୍ କରିବେ। ଭୟାବହ ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ଏ ମୋଦି ସରକାର ଦାୟୀ ରହିବେ।
ସାର୍, ଆପଣ ପରିଚୟ?
ମାନେ ବିଷ୍ଣୁ ପଣ୍ଡା।
ଆଜିର ଭାରତ ବନ୍ଦ ଡାକରାରେ
ଏଆଇୟୁଟିୟୁସିର ସୁନ୍ଦରଗଡ଼ ଜିଲ୍ଲା କମିଟି ସେକ୍ରେଟାରୀ। ସଫଳ ଯଦି କୁହାଯିବ ବନ୍ଦ ସମ୍ପର୍କରେ, ଲୋକଙ୍କର ବର୍ତ୍ତମାନ ଯାହା ସ୍ଥିତି, 100% ସଫଳ ହେଇଛି। ପରିସ୍ଥିତିକୁ ଦେଖିକି ଆମେ କହିବୁ। ମୂଳ କଥା ହେଉଛି, ଯେଉଁ ଆଇନ ତିଆରି କରାହେଇଛି ବର୍ତ୍ତମାନ ଦେଶରେ, ମୂଳତଃ ହେଉଛି ଶ୍ରମ କୋଡ ଯୋଉଟା।
ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଯେଉଁ 29ଟି ଶ୍ରମ ଆଇନ ଥିଲା, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରି କମ୍ପାନୀ ମାଲିକ ଏବଂ ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ ଚାରିଟି ଶ୍ରମ କୋଡ ଲାଗୁ କରିଛି। ଶ୍ରମ କୋଡ ଦ୍ୱାରା ଶ୍ରମିକମାନଙ୍କର ଅଧିକାର ଖର୍ବ କରାହେଉଛି, କମ୍ପାନୀ ଏବଂ ମାଲିକମାନଙ୍କୁ ସୁରକ୍ଷା ଦିଆଯାଉଛି। ତାର ପ୍ରତିବାଦରେ ଏବଂ ତା ସହିତ 2025 ବିଦ୍ୟୁତ ସଂଶୋଧନ ଆଇନ, ଯେଉଁଟାକି ବିଦ୍ୟୁତ ବିଭାଗକୁ ଘରୋଇକରଣ କରି ପ୍ରିପେଡ୍ ସ୍ମାର୍ଟ ମିଟର ବସେଇକି ବିଦ୍ୟୁତ ଗ୍ରାହକମାନଙ୍କୁ ଶୋଷଣ କରିବା ପାଇଁ କମ୍ପାନୀମାନଙ୍କୁ ଯେଉଁ ଅଧିକାର ଦିଆହେଇଛି ତା ବିରୁଦ୍ଧରେ, ଦରଦାମ ଯେଉଁ ଆକାଶଛୁଆଁ ବଢ଼ି ଚାଲିଛି ତା ବିରୁଦ୍ଧରେ, ମହିଳାମାନଙ୍କ ଉପରେ ଯେଉଁ କ୍ରମବର୍ଦ୍ଧମାନ ଅତ୍ୟାଚାର ବଢ଼ି ଚାଲିଛି, ବଳାତ୍କାର, ଗଣବଳାତ୍କାର, ହତ୍ୟା ଏବଂ ଏଇସବୁ ଅସାମାଜିକ କାରଣ, ତାକୁ ବନ୍ଦ କରିବା, ଏଇସବୁ ଦାବି ନେଇକରି ସାରା ଭାରତବର୍ଷରେ ଶ୍ରମିକ ଶ୍ରେଣୀ ଏ ବନ୍ଦ ଡାକରା ଦେଇଛି ଆଜି 12 ଫେବୃଆରୀ। ଏବଂ ସାରା ଭାରତବର୍ଷରେ ବନ୍ଦର ବହୁ ପ୍ରଭାବ ପଡ଼ିଛି। ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବି ସବୁ ଜାଗାରେ ହଜାର ହଜାର ଲୋକ ରାଜରାସ୍ତାରେ ଆଜି ଆସିକି ବନ୍ଦ କରିଛନ୍ତି। 90% ଲୋକ ବନ୍ଦକୁ ସମର୍ଥନ କରିଛନ୍ତି। 10% ସମର୍ଥନ ନ କଲେ ବି ସେମାନେ କିନ୍ତୁ ବନ୍ଦରେ ଅଛନ୍ତି। ଏଇଟା ହେଉଛି ଆଜିକାର ଦାବି। ତାଙ୍କ ପାଇଁ ଲାଭବାନ ପାଇଁ ଏ ଦାବି, ଏ ବନ୍ଦ ଲୋକଙ୍କ ସ୍ୱାର୍ଥ ପାଇଁ। କିନ୍ତୁ ଲୋକ ଯେପର୍ଯ୍ୟନ୍ତ ବୁଝି ନାହିଁ, ସେଟା ଇଏ କରିବ ନାହିଁ। ଏଇଟା ଗୋଟେ ଦିଗ। କିନ୍ତୁ ଲୋକଙ୍କୁ ଆମକୁ ବୁଝେଇବାକୁ ପଡୁଛି। ଆମେ ବୁଝେଇଛୁ, ଆଗକୁ ମଧ୍ୟ ବୁଝେଇବୁ। କିନ୍ତୁ ଏଇ ଯୋଉ ସବୁ ଆଇନ ଗୋଟାକ ପରେ ଗୋଟାଏ ତିଆରି ହଉଛି, ଏହାଦ୍ୱାରା ଲୋକମାନେ ବହୁତ ସଫର ହେଉଛନ୍ତି। ନିଜେ ଲୋକ ଅଙ୍ଗେ ଲିଭଉଛନ୍ତି, କାରଣ ଚାକିରି ଆଉ ସ୍ଥାୟିତ୍ୱ ନାହିଁ। କଣ୍ଟ୍ରାକ୍ଚୁଆଲ କରିଦେଲା, ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ କରିଦେଇଛି, ଆଉ ସ୍ଥାୟୀ ନିଯୁକ୍ତି ବୋଲି କିଛି ରହିବ ନାହିଁ। ଏଟା ସବୁ ଉଠେଇଦେଲା। ବେକାର ଯୁବକମାନେ ଆଉ ନିଯୁକ୍ତି ପାଇବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ କରାହେଇକି ସବୁ ପବ୍ଲିକ ସେକ୍ଟରକୁ ଘରୋଇକରଣ କରାହେଉଛି। କଣ୍ଟ୍ରାକ୍ଚୁଆଲ ଏବଂ ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ଭିତରେ କାମ ହେବ, କିଛି ସୁରକ୍ଷା ଶ୍ରମିକମାନଙ୍କର ଆଉ ରହିବ ନାହିଁ।
ପୁଣି ଆଜି ଭାରତ ବନ୍ଦ ଡାକରାରେ ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ସମର୍ଥକ ଏବଂ କେମିତି ରହିଛି ଦୃଷ୍ଟିକୋଣ, କାହିଁକି ଆପଣମାନେ ଏତେ?
ମୁଁ ରୀତାରାଣୀ ମାନ୍ନା, କୁମାରପଡ଼ାର ଆଶାକର୍ମୀ। ମୁଁ ସୁନ୍ଦରଗଡ଼ର ଭାଇସ୍ ପ୍ରେସିଡେଣ୍ଟ। ଆମର ଦାବିର କାରଣ ହେଉଛି, ଆମର ଆଜି ସାରା ଭାରତ ଯେଉଁ ବନ୍ଦ ଦାବି କରିଛନ୍ତି, ଆମର ସରକାର ଆଶାକର୍ମୀମାନଙ୍କୁ ଦେଇକି ବହୁତ କାମ କରାଉଛନ୍ତି, କିନ୍ତୁ ତାଙ୍କର ଯେଉଁ ପ୍ରାପ୍ୟଟା ସେଇଟା ସେ ଭଲ ଭାବରେ ଦେଉନାହାନ୍ତି। ସବୁବେଳେ ସବୁ ମାସରେ ସେ କହୁଛନ୍ତି ଆମ ଫଣ୍ଡରେ ପଇସା ନାହିଁ, ଆମ ଫଣ୍ଡରେ ପଇସା ନାହିଁ। କିନ୍ତୁ ସେ ଆମକୁ ଫାଷ୍ଟ କାମରେ ଦିଆହେଇଥିଲା ମାତୃ ମୃତ୍ୟୁ ହାର ବନ୍ଦ କରିବା ପାଇଁ ଆଉ ଶିଶୁ ମୃତ୍ୟୁ ହାର ବନ୍ଦ କରିବା ପାଇଁ ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ ଜ୍ୱରଠୁ ନେଇକି କାଶଠୁ ନେଇକି ସବୁ କାମ ଆମେ କରୁଛୁ। ORS ବାଣ୍ଟିବାଠୁ ଆରମ୍ଭ କରି ଆୟୁଷ୍ମାନ କାର୍ଡ ବାଣ୍ଟିବାଠୁ ଆରମ୍ଭ କରି ସବୁ କାମ ଏବେ ଆମେ କରୁଛୁ। କିନ୍ତୁ ଆମର ଯେଉଁ ପ୍ରାପ୍ୟଟା ସେଇଟା ଆମକୁ ସଠିକ ଟାଇମରେ ଦିଆଯାଉନି। ସରକାର ପାଖରେ ସବୁ ଜିନିଷ ପାଇଁ ଫଣ୍ଡ ଅଛି, କିନ୍ତୁ ଆଶାକର୍ମୀ ପାଇଁ ଫଣ୍ଡ ନାହିଁ। ସେ କୋଉଠି ଝିଅ ବାହା କରାଉଛି, ସେ କୋଉଠି ଚାଷୀକୁ ଦଉଛି, ସେ କୋଉଠି ସୁଭଦ୍ରା ଦଉଛି, ସେମାନଙ୍କ ପାଇଁ ଫଣ୍ଡ ଅଛି। କିନ୍ତୁ ଆମେ ଯେ ଆଶାକର୍ମୀ, ଆମେ ଆଶାରେ ହିଁ ରହିଯାଉଛୁ। ଆମର ନା ସରକାର ବାଛି ବାଛିକି ଆଶା ଦେଇଛି, ଆମେ ଆଶାରେ ହିଁ ରହିଯାଇଛୁ। ଆମର ଆଶା କେବେ ବି ପୂରଣ କରି ସେ ପାରୁନାହାନ୍ତି। କୋଉ ମାସରେ ଆମକୁ 3,500 ଟଙ୍କାକୁ ଆଗକୁ ଯାଉନି। 3,500 ଟଙ୍କା ଆମର ଯେତିକି ଆଶା ଦିଦି ଅଛନ୍ତି ସମସ୍ତଙ୍କୁ 3,500 ଟଙ୍କା ମାସକୁ ଧରେଇ ଦଉଛନ୍ତି। ଆଉ ବାକି କ'ଣ ଫଣ୍ଡ ନାହିଁ, ଫଣ୍ଡ ନାହିଁ, ଫଣ୍ଡ ଆସିଲେ ଆମର ଏଇ 3,500 ଟଙ୍କାରେ କ'ଣ ସଂସାର ଚାଲେ? ଆମର ଦାବି ହେଉଛି ମାସକୁ 26,000 ଟଙ୍କା ଦରମା ଦିଆଯାଉ। ଆମକୁ ବର୍ଷକୁ 10,000 ଟଙ୍କା ଆମକୁ ପେନସନ ବାବଦରେ ଦିଆଯାଉଥିଲା, ସେଇଟା ସୁଦ୍ଧା ବନ୍ଦ କରିଦେଇଛନ୍ତି। ଶାଢ଼ୀ ବାବଦକୁ ଆମକୁ ପ୍ରଥମେ ଶାଢ଼ୀ ଦିଆଯାଉଥିଲା, ବର୍ତ୍ତମାନ ଶାଢ଼ୀ ବାବଦକୁ ପଇସା ଦିଆହେଉଛି। କିନ୍ତୁ ଆମର ଯେଉଁ କାମ କରୁଛୁ ସେ କାମର ପ୍ରାପ୍ୟ ପଇସା ଆମେ ପାଉନୁ। ପ୍ରତି ମାସକୁ 3,500 ଟଙ୍କା ଧରେଇ ଦଉଛନ୍ତି। ଛୁଆ କାନ୍ଦିଲେ ଯେମିତି ଚକୋଲେଟ କୁରକୁରେ ଧରେଇ ଦଉଛନ୍ତି, ଆଉ ସରକାର ଆମକୁ ସେଇଆ କରୁଛନ୍ତି। ଛୁଆରେ ପରିଣତ ହେଇଯାଇଛି। ଛୁଆ ଆଶା ଆଶାରେ ହିଁ ରହିଗଲା। ସେ ଘର ଲୋକଙ୍କ ପାଖରେ ଆଶାରେ ରହିଗଲା, ସରକାର ପାଖରେ ବି ଆଶାରେ ରହିଗଲା। କିନ୍ତୁ କାମ ସେ ପୁରା ଆମଠୁ ନେଉଛନ୍ତି। ଯୋଉ କାମ ଆସିଲେ ଆଶା ଦିଦିକୁ ଡାକ, ଯୋଉ କାମ ଆସିଲେ ଆଶା ଦିଦିଙ୍କୁ ଡାକ। ଆଶା ଦିଦି ବିନା ସରକାର ଗୋଟେ ପାଦ ଚାଲିପାରିବ ନାହିଁ। ଏଟା ଆମେ ଆଶା ଦିଦି ମାନେ ବଣ୍ଡ ପେପରରେ ଲେଖିଦେବୁ।
ତ ଆପଣମାନେ
ଆମେ ଭାବୁଛୁ, ଆମେ ଯେ ଆଜି ବନ୍ଦ ଡାକରା ଦେଇଛୁ, ନିଶ୍ଚୟ ସରକାର କାନକୁ ଯିବ, ନିଶ୍ଚୟ ସରକାରର ଚେତା ଉଠିବ। ସେ ନିଶ୍ଚୟ ହୁଏତ ସେ ଆମ ପ୍ରତି ଦୟା ଟିକେ ଦେଖେଇ ପାରେ। ସେତିକି ଆଶା ନେଇକି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଯଦି ନ ହବ, ଆଗକୁ ଆହୁରି ଜୋରରେ ଆନ୍ଦୋଳନ କରାହବ ଏବଂ ଦରକାର ପଡ଼ିଲେ ଆମେ ଅହରହ ଆନ୍ଦୋଳନ କରିବୁ। ଯେତେ ପର୍ଯ୍ୟନ୍ତ ସରକାର ଆମର କଥା ନ ଶୁଣିବ, ଆମେ ରାଜରାସ୍ତାରୁ ଉଠିବୁ ନାହିଁ। କହିବାକୁ ପଡ଼ିବ ହିଁ ପଡ଼ିବ।